Hello my dear students, ଦଶମ ଶ୍ରେଣୀ ଜୀବବିଜ୍ଞାନ ଦ୍ୱିତୀୟ ଅଧ୍ୟାୟର MCQ part ଭିଡ଼ିଓର ଶେଷ ପାର୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କି 121ରୁ 135 ଏମିତି କେତେଟା ଯେଉଁ 15ଟା କୋଶ୍ଚିନ୍ ଅଛି, 15ଟା କୋଶ୍ଚିନ୍କୁ ନେଇ ଏ ଭିଡ଼ିଓକୁ ସାରିବା। ବହୁତ ସର୍ଟ ଭିଡ଼ିଓଟି, କାହିଁକିନା ଲାଷ୍ଟକୁ ଏ 15ଟା କୋଶ୍ଚିନ୍ ହିଁ ବଳକି ଅଛି। ତ ଏଇଟା ଯେହେତୁ ଆମର 5 ନମ୍ବର ପାର୍ଟ ଭିଡ଼ିଓ, ଯେଉଁମାନେ 1ରୁ 4 ନମ୍ବର ପାର୍ଟ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଅଛି, ଦେଖିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। 121ରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କହୁଛି? କୋଷୀୟ ଶ୍ୱସନର ରାସାୟନିକ ସମୀକରଣଟି କେଉଁଟା? କୋଷୀୟ ଶ୍ୱସନର ରାସାୟନିକ ସମୀକରଣଟା କେଉଁଟା ସେ ପଚାରୁଛି। କେଉଁଟା ନା, ଯଦି ଆପଣ ବହିକୁ ଯିବେ ତ ବହିରେ ଆପଣଙ୍କୁ ନିହାତି ଏଇଟା ମିଳିବ। କାହିଁକି? ଏଇଟା ଗ୍ଲୁକୋଜ୍ ଅଛି। ଗ୍ଲୁକୋଜରେ କ'ଣ କରିବ ନା ଅମ୍ଳଜାନଟା ଜାରଣ ହେବ। ଜାରଣ ହେଲେ କ'ଣ କରିବ ନା ଏଇ ଯେଉଁ ଅଙ୍ଗାରକାମ୍ଳ, ଛଅଟି ଅଙ୍ଗାରକାମ୍ଳ କ'ଣ ହେବ ନା ଭାଙ୍ଗିବ, ହଁ କି ନି? ତ ଏଇଟା ହେଉଛି ଆମର ଶ୍ୱସନର ରାସାୟନିକ ସମୀକରଣଟା। ବୁଝିହେଉଛି ନା ନାଇଁ? ଠିକ୍ ଅଛି। ତ 122 କ'ଣ କହୁଛି? ପତ୍ରବିହୀନ ଉଦ୍ଭିଦ ପରିବେଶରୁ ଅମ୍ଳଜାନ ଯୁକ୍ତ ବାୟୁ କେମିତି ଗ୍ରହଣ କରେ? କେମିତି ଗ୍ରହଣ କରେ ନା ଇଏ ବିସରଣ ପ୍ରକ୍ରିୟା ଦ୍ୱାରା ହିଁ ଗ୍ରହଣ କରିବ। କାହିଁକି ନା ସେ ତ ଡାଇରେକ୍ଟ ଅମ୍ଳଜାନକୁ ନେଇପାରିବ ନାହିଁ। ଠିକ୍ ଅଛି। ତ ଆସିବ ଆମର ଶ୍ୱସନ କ'ଣ? What is respiration? ତ କ'ଣ ନା ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ। ଏଇଟା ଆମର ବହୁତ ସର୍ଟ ଆନ୍ସରଟା, ହଁ କି ନାହିଁ? ବହୁତ ସର୍ଟ ଆନ୍ସର ଆସିବ ଆମର। ଶ୍ୱସନ କ'ଣ ଯଦି ପଚାରିବ, ତ ଖାଦ୍ୟ ଯେଉଁ ଖାଉଛେ, ଖାଦ୍ୟ କ'ଣ କରିବ ନା ଅମ୍ଳଜାନର ସଂସ୍ପର୍ଶରେ ଆସିଲେ ସେ ଭାଙ୍ଗିବ। ଭାଙ୍ଗିକି ଯେଉଁ ATP ତିଆରି ହେବ, ସେ ପ୍ରକ୍ରିୟାକୁ ଆମେ ଶ୍ୱସନ ବୋଲି କହୁଛେ। ଠିକ୍ ଅଛି। ତ 124 ଆସିବ, କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ଘଟି କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହେବ ନା ଦୁଇଟି ପାଇରୁଭିକ୍ ଏସିଡ୍ ସୃଷ୍ଟି ହେଉଛି। ଏସିଡ୍ ଅର୍ଥ ଅମ୍ଳ, ପାଇରୁଭିକ୍ ଅମ୍ଳ ସୃଷ୍ଟି ହେଉଛି। ଠିକ୍ ଅଛି। ତ 125 କ'ଣ କହୁଛି? ଗ୍ଲୁକୋଜ ଅଣୁ କୋଷ ଜୀବକରେ ଦୁଇଟି ପାଇରୁଭିକ୍ ଅମ୍ଳ ଅଣୁରେ ପରିଣତ ହୁଏ, ଏହାକୁ କ'ଣ କହନ୍ତି? କ'ଣ କହନ୍ତି? ଏହାକୁ ଗ୍ଲାଇକୋଲିସିସ୍। ଯଦି ଗ୍ଲୁକୋଜ କୁଆଡ଼େ ଗଲା, ଗ୍ଲୁକୋଜ ଅଣୁ ଭାଙ୍ଗୁଛି, ତ ତାକୁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହିଁ କୁହାଯିବ। ଠିକ୍ ଅଛି। 126, ଶ୍ୱସନ ପ୍ରକ୍ରିୟାରେ ବାୟୁ ଉପଯୋଗ ହେଲେ ତାକୁ କ'ଣ କୁହାଯାଏ? ବାୟୁ ଉପଯୋଗ, that means ବାୟୁର ଉପସ୍ଥିତିରେ ଯଦି ଅଛି, ତ ସେଇ ଶ୍ୱସନକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କହିବା, ନୋ ଡାଉଟ୍। ଠିକ୍ ଅଛି। ତ 127 କ'ଣ କହୁଛି? ବାୟୁ ଅପଜୀବୀ ଶ୍ୱସନ କ'ଣ? ଯଦି ସେ ବାୟୁ ଅନୁପସ୍ଥିତ ଯଦି ଅଛି, ହଁ କି ନାହିଁ, ବା ବାୟୁର ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି କହିବା। ଅପସନ୍ ଡି ହେଉଛି ଏହାର ପ୍ରପର ଆନ୍ସର। ତ 128 କ'ଣ କହୁଛି? ଇଷ୍ଟ କୋଷରେ ମୁକ୍ତ ଅମ୍ଳଜାନ ଅଭାବରେ ପାଇରୁଭେଟ୍ରୁ ସୁରାସାର ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, ତ ଏହାକୁ କ'ଣ କୁହାଯାଏ? ଇଷ୍ଟ କୋଷରେ ମୁକ୍ତ ଅମ୍ଳଜାନ ଅଭାବରେ ପାଇରୁଭେଟ୍ରୁ ସୁରାସାର ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, ଏହାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? କିଣନ, ସୁରାସାର କିଣନ ବୋଲି କୁହାଯାଏ। ଅପସନ୍ ସି ହେଉଛି ପ୍ରପର ଆନ୍ସର 128 ପାଇଁ। ଠିକ୍ ଅଛି। 129 ଦେଖନ୍ତୁ କ'ଣ କହୁଛି? ପେଶୀ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁ ଭାଙ୍ଗି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ, ଏହାକୁ କ'ଣ କୁହାଯାଏ? ଏହାକୁ ଲାକ୍ଟିକ୍ ଅମ୍ଳ ଯଦି ହେଉଛି, ତ ଲାକ୍ଟିକ୍ ଅମ୍ଳ କିଣନ ହିଁ ହେବ, ଆଉ କ'ଣ ଅଲଗା ହେବ, ହଁ କି ନାହିଁ? 130, ହାଇଡ୍ରା କିପରି ଶ୍ୱାସକ୍ରିୟା କରେ? ହାଇଡ୍ରା କ'ଣ କରେ ନା ସେ ଏକକୋଷୀ ପ୍ରାଣୀ, ସେ ବିସରଣ ପ୍ରକ୍ରିୟା ଦ୍ୱାରା ହିଁ ଶ୍ୱାସକ୍ରିୟା କରିବ, କାହିଁକିନା ତାର ଏମିତି ସ୍ପେଶାଲ ଅଙ୍ଗ ନଥାଏ। ଠିକ୍ ଅଛି। ତ 31, ବେଙ୍ଗ ପରି କେତେକ ଉଭୟଚର ପ୍ରାଣୀ ଶୀତଦିନେ ମାଟି ତଳେ ନିଷ୍କ୍ରିୟ ହୋଇ ପଡ଼ି ରହନ୍ତି। ବେଙ୍ଗ ଶୀତ ନିଦ୍ରା ଯେଉଁ ଯାଏ ନା, ଏବେ ଯେଉଁ ଶୀତ ଷ୍ଟାର୍ଟ ହେଇଛି ଆମର, ନଭେମ୍ବର ଏଣ୍ଟ୍ରି ହେଲାଣି, ତ ଏହି ସମୟରେ ସେମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଏହାକୁ କ'ଣ କୁହାଯାଏ? ଆଚ୍ଛା, ଶୀତ ସୁପ୍ତି କୁହାଯାଏ, ମୁଁ କହୁଥିଲି, ହଁ କି ନାହିଁ? ଶୀତ ସୁପ୍ତି କହନ୍ତି। ଯେଉଁ ବେଙ୍ଗ ଯେଉଁ ଲୁଚିବ, ପାଣିରେ ରହିବନି ଶୀତ ଦିନରେ, କାହିଁକିନା ସେ ଶୀତ ସମ୍ଭାଳି ପାରିବନି, ହଁ କି ନାହିଁ? ଶୀତଳ ରକ୍ତଧାରୀ ପ୍ରାଣୀ କୁହନ୍ତି ନା ବେଙ୍ଗକୁ, କୁଲ୍ ବ୍ଲଡେଡ୍ ଆନିମାଲ ବୋଲି କହନ୍ତି ଇଂଲିଶରେ। ତ ସେଥିପାଇଁ ତାକୁ ଶୀତ ସୁପ୍ତି କୁହାଯାଏ। ଠିକ୍ ଅଛି।
132 କ'ଣ କହୁଛି? ମନୁଷ୍ୟ ଶରୀରରେ କ୍ରମ ଅନୁସାରେ ଶ୍ୱାସନଳୀର ବିଭିନ୍ନ ଅଂଶ ଲେଖ। ଶ୍ୱାସନଳୀର ବିଭିନ୍ନ ଅଂଶ ଲେଖ। ଆଗେ ନାସାରନ୍ଧ୍ର ହେବ, ତାପରେ ନାସାପଥ, ତାର ଗ୍ରସନୀ, ତାପରେ ଫୁସଫୁସ ପର୍ଯ୍ୟନ୍ତ ଯେଉଁ ଯିବ, ତାକୁ ଆମେ କ'ଣ କହୁଛେ ନା ଶ୍ୱାସନଳୀର ଏ ଡାଇଗ୍ରାମଟା। ତ ତାକୁ ଆମେ ଅପସନ୍ ଏ ରଖିଦେବା, କାହିଁକିନା ଏଇଟା ହିଁ ଏପଟ ନାହାନ୍ତି, ଆକ୍ଚୁଆଲି ଅଲଗା ଅଲଗା ସବୁ ଅଛନ୍ତି। ଫୁସଫୁସ ଲାଷ୍ଟ ଯାଏଁ ଅଛି, କିନ୍ତୁ ଗ୍ରସନୀ ଅଛି। ଗ୍ରସନୀ ଆଗ ଆସେ କି ନାହିଁ? କ'ଣ ଆସେ? ନାସାପଥ ଆସେ କି ନାହିଁ? ଆଗ ନାସାରନ୍ଧ୍ର ଆସେ। ତ ନାସାରନ୍ଧ୍ର ଏମିତି ପୁରା ସିରିଏଲ୍ ଅଛି। ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍ 132ର ଅପସନ୍ ଏ। 133 କ'ଣ କହୁଛି? ଆମ ଶରୀରରେ ଥିବା ଲସିକାଭ ଅଙ୍ଗ କେଉଁଟା? ଲସିକାଭ, ଟନସିଲ୍, ଟନସିଲ୍, ଟନସିଲ୍ ନାଇଁ କି? ଟନସିଲ୍ ହେଉଛି ଆମର ରାଇଟ୍ ଆନ୍ସର୍। କେଉଁଟା? ଅପସନ୍ ବି ହେଉଛି। ଠିକ୍ ଅଛି, ଏଇଠି ଅଛି, ଦେଖାଯାଉନି ଏଇଟା କଲେ। ଠିକ୍ ଅଛି, ଏଇଟା ହେଉଛି ସେ ରାଇଟ୍ ଆନ୍ସର୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 133 ପାଇଁ। I Hope ଭିଡ଼ିଓଟି ବୁଝା ପଡ଼ିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ବୁଝା ପଡ଼ିଲା, ଭଲ ଲାଗିଛି ଯଦି। ଚ୍ୟାନେଲକୁ ବି ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏଇ ଥିଲା ଆମର କ'ଣ ନା 1ରୁ 133 ପର୍ଯ୍ୟନ୍ତ। ମୁଁ ଦୁଇଟା ଫଟୋ ଉଠେଇ ନାହିଁ ଏଇଟା, କାହିଁକିନା 33ରେ ରହିଗଲା, 135ଟା ଥିଲା, ଦୁଇଟା କୋଶ୍ଚିନ୍ ରହିଗଲା। ତ ଆପଣଙ୍କ ପେସେନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। Thank you, thank you so much.